14 ମାସର ସର୍ବୋଚ୍ଚ ସ୍ତରରେ ଭାରତର ଖୁଚୁରା ମୁଦ୍ରାସ୍ଫୀତି। ଅତ୍ୟାବଶ୍ୟକୀୟ ଖାଦ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଦ୍ୱାରା ରିଟେଲ ଇନଫ୍ଲେସନ 6.21 ପ୍ରତିଶତରେ। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳର ମୁଦ୍ରାସ୍ଫୀତି ଅଧିକ। ଟପିଲା ଆରବିଆଇର ସହନଶୀଳତା ସୀମା 6%। ବୁଥରେ ପୋଲିଂ ପାର୍ଟି, ସୁରକ୍ଷା କଡ଼ାକଡ଼ି। ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି 43 ଆସନରେ ହେବ ମତଦାନ। 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 37 ଲକ୍ଷ ଭୋଟର। କାଲିର ମତଦାନରେ ନିର୍ଣ୍ଣାୟକ ଭୂମିକା ନେବେ ଓଡ଼ିଆ ଭୋଟର। ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବଢୁଛି ବିପଦ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ବେଳେ ମିଳୁଛି ଆମେରିକା ନିର୍ମିତ ଶକ୍ତିଶାଳୀ M4 rifle. ଆଫଗାନିସ୍ତାନରେ ଆମେରିକା ଛାଡ଼ି ଯାଇଥିବା ଅସ୍ତ୍ରଶସ୍ତ୍ର ଆତଙ୍କବାଦୀଙ୍କ ହାତରେ ପଡ଼ିଥିବା ସୂଚନା। ଜନସଂଖ୍ୟା ହ୍ରାସ ସମସ୍ୟାର ମୁକାବିଲା ପାଇଁ ରୁଷ ସରକାର ଖୁବ୍ ଶୀଘ୍ର ନେବେ ପଦକ୍ଷେପ। ଖୋଲିବ ସେକ୍ସ ମନ୍ତ୍ରାଳୟ। ସଂସଦୀୟ କମିଟି ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା କରୁଛି ମସ୍କୋ। ଦମ୍ପତିମାନଙ୍କ ମଧ୍ୟରେ ସମ୍ପର୍କ ମଜବୁତ କରିବାକୁ ଅନେକଗୁଡ଼ିଏ ପଦକ୍ଷେପ ନେବାକୁ ସୁପାରିଶ। ଅଷ୍ଟ୍ରେଲିଆ ଗଣମାଧ୍ୟମରେ ଛାଇଗଲେ କିଙ୍ଗ କୋହଲି। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ସ୍ଥାନୀୟ ବିଭିନ୍ନ ଖବରକାଗଜରେ ବିରାଟଙ୍କ ଫଟୋ। ଆସନ୍ତା 22ରୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଖେଳିବ 5 ଟିକିଆ ଟେଷ୍ଟ ସିରିଜ୍। ପର୍ଥରେ ପହଞ୍ଚିବା ପରେ ବିରାଟଙ୍କୁ ନେଇ କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ।